ମିଡ୍ ଡେ ଫଲୋଅପକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। ମେୟର ହେବା ପରେ ସାଂସଦ ପଦ ଛାଡ଼ିଛନ୍ତି ସୁବାସ ସିଂ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। କଟକ ମହାନଗର ନିଗମର ମେୟର ଭାବରେ ନିର୍ବାଚିତ ହେବା ପରେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ସୁବାସ ସିଂ 2 ବର୍ଷରୁ ଅଧିକ ସମୟ ଧରି ରାଜ୍ୟସଭା ସଭ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ଏପ୍ରିଲ 2 ତାରିଖ 2020ରେ ସାଂସଦ ଭାବେ ସେ ଦାୟିତ୍ୱ ନେଇଥିଲେ। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। ମେୟର ହେବା ପରେ ସାଂସଦ ପଦ ଛାଡ଼ିଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। କଟକ ମହାନଗର ନିଗମର ମେୟର ଭାବରେ ନିର୍ବାଚିତ ହେବା ପରେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ସୁବାସ ସିଂ 2 ବର୍ଷରୁ ଅଧିକ ସମୟ ଧରି ରାଜ୍ୟସଭା ସଭ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ଏପ୍ରିଲ 2 ତାରିଖ 2020ରେ ସାଂସଦ ଭାବରେ ସେ ଦାୟିତ୍ୱ ନେଇଥିଲେ। ରାଜ୍ୟସଭାରେ ଓଡ଼ିଶାର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ଖାସ କରି ଜଙ୍ଗଲ ସୁରକ୍ଷା କଥା କୁହନ୍ତୁ, ଅଙ୍ଗନବାଡି ହଉ, ହସ୍ତତନ୍ତ ଶିଳ୍ପ କଥା ହଉ, ସବୁ ଦିଗ ପ୍ରତି ସେ ସଜାଗ ଥିଲେ। ଆଉ ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ମଧ୍ୟ ରାଜ୍ୟସଭାରେ ଉଠାଇଛନ୍ତି ବହୁବାର। ତାହାଛଡ଼ା ଅନେକ ପ୍ରସଙ୍ଗକୁ ନେଇ ଗୃହରେ ଆଲୋଚନା ମଧ୍ୟ କରିଛନ୍ତି। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। ମେୟର ହେବା ପରେ ସାଂସଦ ପଦ ଛାଡ଼ିଛନ୍ତି ସୁବାସ ସିଂ। ରାଜ୍ୟସଭା ଅଧ୍ୟକ୍ଷଙ୍କୁ ସେ ଇସ୍ତଫା ପତ୍ର ପଠାଇଛନ୍ତି। କଟକ ମହାନଗର ନିଗମର ମେୟର ଭାବରେ ନିର୍ବାଚିତ ହେବା ପରେ ସାଂସଦ ପଦରୁ ସେ ଇସ୍ତଫା ଦେଇଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସେ ସୂଚନା ଦେଇଛନ୍ତି। ସୁବାସ ସିଂ 2 ବର୍ଷରୁ ଅଧିକ ସମୟ ଧରି ରାଜ୍ୟସଭା ସଭାବରେ କାର୍ଯ୍ୟ କରିଛନ୍ତି ଏବଂ ଏପ୍ରିଲ 2 ତାରିଖରେ 2020ରେ ସାଂସଦ ଭାବେ ସେ ଦାୟିତ୍ୱ ନେଇଥିଲେ। ରାଜ୍ୟସଭାରେ ଓଡ଼ିଶାର ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇଥିଲେ। ଜଙ୍ଗଲ ସୁରକ୍ଷା କଥା ଆମେ କହିବା, ଅଙ୍ଗନବାଡି କେନ୍ଦ୍ର ଏବଂ ହସ୍ତତନ୍ତ ଶିଳ୍ପ କଥା ମଧ୍ୟ ସେ ରାଜ୍ୟସଭାରେ ଉଠାଇଛନ୍ତି। ଏହାଛଡ଼ା ଅନେକ ପ୍ରସଙ୍ଗକୁ ସେ ଗୃହରେ ଆଲୋଚନା ମଧ୍ୟ କରିଛନ୍ତି। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। ମେୟର ହେବା ପରେ ସାଂସଦ ପଦ ଛାଡ଼ିଛନ୍ତି। ତେବେ ଗତ 2 ବର୍ଷ ମଧ୍ୟରେ ଓଡ଼ିଶାର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟସଭାରେ ସେ ଉପସ୍ଥାପନ କରିବାକୁ ଉଦ୍ୟମ କରିଛନ୍ତି। ଭାରତବର୍ଷରେ କିଭଳି ଯେଉଁ ନଦୀ ଓ ଜଙ୍ଗଲ ରକ୍ଷଣାବେକ୍ଷଣ ଅଭାବରୁ ଯେଉଁ ନଷ୍ଟ ହେବା ପରେ ଲାଗିଥିଲା, ସେ ନେଇ ମଧ୍ୟ ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରାଜ୍ୟସଭାରେ ଉପସ୍ଥାପନ କରିଛନ୍ତି, ଯାହା ଏବେ ଆଇନଗତ ଦିଗକୁ ଯାଉଛି। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି ସୁବାସ ସିଂ। କଟକ ମେୟର ହେବା ପରେ ସେ ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ସେ ଗୋଟେ କଥା ବି କହିଛନ୍ତି ସାମ୍ବାଦିକ ସମ୍ମିଳନୀରେ କି ମୁଁ ଗୋଟିଏ ପଦରେ ରହି କାମ କରିବି ବୋଲି ସେ କହିଛନ୍ତି। ଚନ୍ଦନ।
ଦେଖନ୍ତୁ, ବର୍ତ୍ତମାନ କଥା ହଉଛି ଯେ ସରକାରୀ ସୁବିଧା ଅନୁସାରେ ଏବଂ ସରକାର ନିୟମ ଅନୁସାରେ କୌଣସି ନିର୍ବାଚିତ ପ୍ରକ୍ରିୟା ମାଧ୍ୟମରେ ଯଦି ଦେଖିବା ଯେ ଗୋଟିଏ ମାତ୍ର ପଦରେ ରହିପାରିବେ। ଇଏ ବଡ କଥା କିଛି କହୁନାହାନ୍ତି ସୁବାସ ସିଂ। କାରଣ ଯଦି ମେୟର ପଦରେ ରହିବେ ତେବେ ତାଙ୍କୁ ସାଂସଦ ପଦରୁ ଇସ୍ତଫା ଦେବାକୁ ପଡିବ ଏବଂ ସାଂସଦ ପଦରେ ଯଦି ରହିବେ ତାଙ୍କୁ ମେୟର ପଦରୁ ଇସ୍ତଫା ଦେବାକୁ ପଡିବ। ଇଏ କଥା ସାମ୍ବିଧାନିକ ଧାରା ଭିତରେ ଅଛି। ସାମ୍ବିଧାନିକ ଧାରା ବାହାରେ ଯାଇକି କିଛି ସୁବାସ ସିଂ କରୁନାହାନ୍ତି। ତେଣୁ ଏ ବଦାନ୍ୟତା କିମ୍ବା ଏଇଭଳି ଭାବେ ଯୋଉ ସହୃଦୟତା ଦେଖାଉଛନ୍ତି, ସେଥିରେ କିଛି ମାନେ ତାଙ୍କ ପ୍ରତି ସେମିତି କିଛି ଲୋକଙ୍କ ଆକୁଣ୍ଠ ଭରସା କିମ୍ବା କିଛି ଅଲଗା ଏକ୍ସଟ୍ରା କରିଛନ୍ତି ବୋଲିକି ସେମିତି କିଛି ଚିନ୍ତା କରାଯାଇ ପାରିବ ନାହିଁ। କିନ୍ତୁ ଅପରପକ୍ଷରେ ଯଦି ଦେଖିବା ଯେ ଯୋଉ ଦିନ ଠାରୁ ରାଜ୍ୟସଭା ସାଂସଦ ଭାବେ ଯେତେବେଳେ କାର୍ଯ୍ୟ କରୁଥିଲେ, ସୁବାସ ସିଂଙ୍କୁ ଯେତେବେଳେ ମେୟର ପ୍ରାର୍ଥୀ କରାଯାଇଥିଲା, ସେ ସମୟରୁ ତାଙ୍କୁ କୁହାଯାଇଥିଲା, ଯିଏ ରହିଛନ୍ତି ବିଜେଡିର ଅଧ୍ୟକ୍ଷ, ଯିଏ ରହିଛନ୍ତି ବିଜେଡିର ସଭାପତି, ଯିଏ ରହିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ସିଧାସଳଖ ଭାବେ କହିଦେଇଥିଲେ ଯେ ମେୟର ପଦ ପାଇଁ ଯଦି ସୁବାସ ସିଂ ଲଢୁଛନ୍ତି ତେବେ ପରବର୍ତ୍ତୀ ସମୟରେ ତାଙ୍କୁ ସାଂସଦ ପଦରୁ ଇସ୍ତଫା ଦେବାକୁ ପଡିବ। ତେବେ ସେଇ କ୍ରମରେ ଯେତେବେଳେ ସେ ନିର୍ବାଚିତ ହୋଇଯାଇଛନ୍ତି, ମେୟର ଭାବେ ନିର୍ବାଚିତ ହୋଇଯାଇଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କୁ ନିଶ୍ଚିତ ଭାବେ ଯିଏ ସାମ୍ବିଧାନିକ ଧାରା ପ୍ରକ୍ରିୟା ମାଧ୍ୟମରେ ଯିବାକୁ ପଡିବ। ତେଣୁ ପ୍ରକ୍ରିୟା ଅନୁସାରେ ତାଙ୍କୁ ଗୋଟିଏ ପଦ ଛାଡିବାକୁ ପଡିବ। ତେଣୁ ସେ ରାଜ୍ୟସଭା ସାଂସଦ ପଦ ଛାଡିଛନ୍ତି। ତେଣୁ ରାଜ୍ୟସଭା ସାଂସଦ ପଦ ଗତ ଏପ୍ରିଲ 21 ତାରିଖରେ ସିଏ ଛାଡିଥିବା ଯାହା ସୂଚନା ଦେଇଛନ୍ତି ଯେ ଏପ୍ରିଲ 21 ତାରିଖ ଦିନ ସେ ରାଜ୍ୟସଭା ପଦରୁ ବିଧିବଦ୍ଧ ଭାବେ ଇସ୍ତଫା ଦେଇଛନ୍ତି ଏବଂ ଗତ 2 ବର୍ଷ ଧରିକି ଯଦି ଦେଖିବା ଯେ ସଦସ୍ୟ ରହିକି ଅନେକ ଗୁଡ଼ିଏ ଚର୍ଚ୍ଚା, ଅନେକ ଗୁଡ଼ିଏ ଉପସ୍ଥାପନ, ପ୍ରସଙ୍ଗ ଉପସ୍ଥାପନ କରିଛନ୍ତି, ଏ କଥାକୁ ଅସ୍ୱୀକାର କରାଯାଇ ନପାରେ। ଯେମିତିକି ଯଦି ଦେଖିଥିବା ଯେ ନଦୀ ଜଳ ସ୍ରୋତ ହ୍ରାସ ପାଇବା, ପ୍ରାକୃତିକ ସମ୍ପଦ କ୍ଷୟ ହେବା, ଜଙ୍ଗଲ ସମ୍ପଦର ଅବକ୍ଷୟକୁ ରୋକିବା ପାଇଁ ପିଟିସନ କମିଟିର ଜରିଆରେ ରାଜ୍ୟସଭାରେ ଉପସ୍ଥାପନ କରାଯାଇଛି ଏବଂ ବତି ଘର ଆଇନ 2021ରେ ସଂଶୋଧନ ବିଲ୍ରେ ଅଂଶଗ୍ରହଣ କରି କେନ୍ଦ୍ରାପଡ଼ା, ପାରାଦୀପ, ପୁରୀ, ଗୋପାଳପୁରର ଇଏ ଯୋଉ ବତି ଘର ରହିଛି, ବତି ଘର ଅର୍ଥାତ୍ ସମୁଦ୍ର କୂଳରେ ଗୋଟେ ଯୋଉ ରହିଛି ବତି ଘର, ସେ ବତି ଘର ଯୋଉ ୱାଚ୍ ଟାୱାର କୁହାଯାଉଛି, ସେ ୱାଚ୍ ଟାୱାରର ଷ୍ଟ୍ରକ୍ଚରାଲ ପରିବର୍ତ୍ତନ ପାଇଁ ଗୋଟେ ବିଲ୍ ପାସ୍ କରାଯାଇଥିଲା, ଯୋଉଥିରେ କି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ ଇଏ ସୁଭାଷ ସିଂ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥିଲେ। ସେଇଭଳି ଭାବେ ଯଦି ଦେଖିବା ଯେ ଡ୍ରାଇଭର ମାନଙ୍କ ପାଇଁ ମଧ୍ୟ ଅନେକ ଗୁଡ଼ିଏ ପ୍ରସଙ୍ଗ ଉଠେଇଥିଲେ ରାଜ୍ୟସଭାରେ। ଏବଂ ଯଦି ଗୋଟେ ପଟେ ଦେଖିବା ଯେ କେନ୍ଦୁଲିପି ଶ୍ରମିକ ଉପରୁ ଜିଏସଟି ଛାଡ଼, ସମ୍ବଲପୁରୀ ହସ୍ତତନ୍ତ କାର୍ଯ୍ୟରେ ଲାଗୁଥିବା ସମସ୍ତ ପଦାର୍ଥ ଉପରୁ ସମ୍ପୂର୍ଣ୍ଣ ଜିଏସଟି ଛାଡ଼ ଦାବି କରିଥିଲେ ସୁଭାଷ ସିଂ, ଦାବି କରିଥିଲେ ସଂସଦରେ। ଏବଂ କଟକ ସମ୍ବଲପୁର ଜାତୀୟ ରାଜପଥ ଦୋହରୀକରଣ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ କୁହାଯିବା ସହିତ ଡ୍ରାଇଭର ମାନଙ୍କୁ ଜାତୀୟ ରାଜପଥରେ ରହଣି ଏବଂ ବିଶ୍ରାମାଗାର ପ୍ରତିଷ୍ଠା ଦାବି କରି ଆସୁଥିଲେ ରାଜ୍ୟସଭାରେ ନିଶ୍ଚିତ ଭାବେ। ଏସବୁ କଥା ପ୍ରାସଙ୍ଗିକତା ରହିଛି ଏବଂ ରାଜ୍ୟସଭାରେ ତାଙ୍କର ଦାବି ମଧ୍ୟ ଅନେକାଂଶରେ ଗ୍ରହଣ କରାଯାଇଛି ଏବଂ ରାଜ୍ୟସଭାରେ ଇଫେକ୍ଟିଭ ଲିଡର ଭାବେ ସୁଭାଷ ସିଂ କାର୍ଯ୍ୟ କରୁଥିଲେ। ଏବେ କଟକ ମେୟର ପଦରେ ଯେତେବେଳେ ଅଭିଷିକ୍ତ ହୋଇଛନ୍ତି, ନିଶ୍ଚିତ ଭାବେ ତାଙ୍କର ଯୋଉ ଅଭିଳାଷା ରହିଥିଲା, ତାଙ୍କର ଯୋଉ ଆଶା ରହିଥିଲା ଯେ କଟକ ରାଜନୀତିରେ ଯେହେତୁ ସେ ଶ୍ରମିକ ନେତା ଭାବେ କାର୍ଯ୍ୟ କରି ସ୍ୱପ୍ନ ଦେଖିଥିଲେ ଯେ ରାଜନୀତି ହେବାର, ପରବର୍ତ୍ତୀ ସମୟରେ ଆଜି ତାଙ୍କୁ ସେଇ ପଦବୀ ମିଳିଛି ଏବଂ କଟକର ସେବା କରିବା ପାଇଁ ଯେହେତୁ ତାଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଛି, କଟକବାସୀ ତାଙ୍କୁ ନିର୍ବାଚିତ କରିଛନ୍ତି ମେୟର ଭାବେ, ନିହାତି ପକ୍ଷେ ରାଜ୍ୟସଭା ପଦରୁ ଇସ୍ତଫା ଦେବା ପରେ ଏବେ କଟକବାସୀଙ୍କର ସେବା କରିପାରିବେ ସୁଭାଷ ସିଂ। ତେଣୁ ବିଧିବଦ୍ଧ ଭାବେ ରାଜ୍ୟସଭା ପଦରୁ ଇସ୍ତଫା ଦେବା ପରେ ଏବେ ସୁଭାଷ ସିଂଙ୍କର ଯୋଉ ରହିଛି ରାଜ୍ୟସଭା ପଦ ଖାଲି ରହିଛି। ପୂର୍ବରୁ ବହୁତ ଚର୍ଚ୍ଚା ଚାଲିଛି ଯେ ରାଜ୍ୟର ବର୍ତ୍ତମାନ ଯେହେତୁ ଚାରୋଟି ରାଜ୍ୟସଭା, ସୁଭାଷ ସିଂଙ୍କ ରାଜ୍ୟସଭା ପଦକୁ ମିଶାଇ ଚାରୋଟି ରାଜ୍ୟସଭା ପଦ ବର୍ତ୍ତମାନ ଖାଲି ରହିଛି ଏବଂ ଏଇ ମେ ମାସ ଭିତରେ ଏ ପଦବୀ ପାଇଁ ପୁନର୍ବାର ନିର୍ବାଚିତ କରାଯିବ, ପୁନର୍ବାର ସଦସ୍ୟ ପଠାଯିବ ରାଜ୍ୟସଭାକୁ। ତେଣୁ ଏହାକୁ ନେଇକି ବର୍ତ୍ତମାନ ତର୍ଜମା ଲାଗି ରହିଛି, ଚର୍ଚ୍ଚା ଲାଗି ରହିଛି ଯେ କାହାକୁ ବିଜେଡି ପୁଣି ଥରେ ରାଜ୍ୟସଭା ପଠେଇବ, କାରଣ ସୁଭାଷ ସିଂଙ୍କ ସ୍ଥାନରେ ପୁଣି ଥରେ ସୁଭାଷ ସିଂ ଯଦି ଦେଖିବା ଯେ ପୂର୍ଣ୍ଣାଙ୍ଗ 5 ବର୍ଷ ପାଇଁ ରାଜ୍ୟସଭା ପଦକୁ ଯାଇଥିଲେ। ତେଣୁ ନିଶ୍ଚିତ ଭାବେ ପୂର୍ଣ୍ଣାଙ୍ଗ ପର୍ଯ୍ୟାୟ ଯଦି ଦେଖିବା ଯେ 2 ବର୍ଷ ଯେହେତୁ ତାଙ୍କର କାର୍ଯ୍ୟକାଳ ସରିଛି, ଆହୁରି 3 ବର୍ଷ ତାଙ୍କ ରାଜ୍ୟସଭା ପଦବୀର ସମୟ ରହିଛି। ତେଣୁ କାହାକୁ ପୁଣି ଥରେ ସୁଭାଷ ସିଂଙ୍କ ଜାଗାରେ ପଠାଯିବ ସେ ନେଇକି ମଧ୍ୟ ବର୍ତ୍ତମାନ ତର୍ଜମା ଚାଲିଛି। ତେଣୁ ଇଏ ଗୋଟିଏ କଥା ସ୍ପଷ୍ଟ ଯେ ରାଜ୍ୟସଭା ପଦରୁ ଯୋଉଭଳି ଭାବେ ଇସ୍ତଫା ଦେଇଥିଲେ ଏବଂ ଏପଟେ ମେୟର ନିର୍ବାଚିତ ହେବା ପରେ ସୁଭାଷ ସିଂ ଇସ୍ତଫା ଦେଇଥିଲେ, ସେ ଇସ୍ତଫା ପତ୍ର ଗ୍ରହଣ କରାଯାଇଛି ଏବଂ ବର୍ତ୍ତମାନ ସେ ରାଜ୍ୟସଭା ପଦଟି ଖାଲି ହୋଇଗଲା। ପରବର୍ତ୍ତୀ ସମୟରେ ଏଇ ପଦବୀ ପାଇଁ ନିର୍ବାଚନ ପ୍ରକ୍ରିୟା କରାଯିବ।
ନିହାତି ଭାବରେ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।